ଗରମ ଗରମ ପିଜ୍ଜା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣ ଘରେ ବସି ବସି ଏଭଳି ଫାଷ୍ଟଫୁଡ଼୍ ଅର୍ଡ଼ର କରନ୍ତି, କିନ୍ତୁ ଡେଲିଭରି ବୟ ଫୁଡ଼୍ ଡେଲିଭରି କରିବା ବେଳକୁ ଏତେ ବିଳମ୍ବ ହୋଇଯାଏ ଯେ ଆପଣଙ୍କ ଖାଇବାର ଆଗ୍ରହ କମିଯାଏ। ଅନ୍ୟପଟେ ବିଳମ୍ବ ହେବା କାରଣରୁ ଖାଦ୍ୟ ବି ଅନେକ ଥର ଥଣ୍ଡା ମିଳେ। ସେହିପରି ଫୁଡ଼୍ ଡେଲିଭରି କରୁଥିବା ଡେଲିଭରି ବୟମାନେ ଖରା, ବର୍ଷା କି ଶୀତ ହେଉ, ସବୁବେଳେ ନିଜ ଗ୍ରାହକଙ୍କୁ ଠିକ୍ ସମୟରେ ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଟ୍ରାଫିକ୍ ଜାମ୍ରେ ଫସିଯିବା କାରଣରୁ ବେଳେବେଳେ ଫୁଡ଼୍ ଡେଲିଭରିରେ ବିଳମ୍ବ ହୁଏ। ଏହିସବୁ ସମସ୍ୟାକୁ ଦୂରେଇବା ପାଇଁ ସ୍କାଏ ଏୟାର ନୂଆ ଉପାୟ ବାହାର କରିଛି। ତେବେ ଆସନ୍ତୁ ଜାଣିବା କେମିତି ଆପଣମାନେ ସହଜରେ ଏବଂ କମ୍ ସମୟ ମଧ୍ୟରେ ଆପଣଙ୍କ ମନପସନ୍ଦର ଖାଦ୍ୟ ପାଇବେ। ବର୍ତ୍ତମାନ ଆପଣଙ୍କ ଘରେ ଗରମ ଗରମ ପିଜ୍ଜା ଏବଂ ବର୍ଗର ପାଇବା ଆହୁରି ସହଜ ହେବ। ଏହି ଫାଷ୍ଟଫୁଡ଼୍ ଖାଇବା ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଡେଲିଭରି ବୟମାନେ ଆଉ ଟ୍ରାଫିକ୍ରେ ଅଟକି ଆପଣଙ୍କୁ ଖାଦ୍ୟ ଡେଲିଭର କରିବେ ନାହିଁ। ତେବେ ଖାଦ୍ୟ ବା କିଛି ବି ଜିନିଷ ଡେଲିଭରି ପାଇଁ ଆରମ୍ଭ ହୋଇଛି ଡ୍ରୋନ୍ ସର୍ଭିସ୍। ଏବେ ଡ୍ରୋନ୍ ସାହାଯ୍ୟରେ ଘରେ ଘରେ ପହଞ୍ଚିବ ଜିନିଷଠୁ ଆରମ୍ଭ କରି ଖାଦ୍ୟ। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଲୋକମାନେ ଖାଦ୍ୟ ଅର୍ଡର କଲେ ଠିକ୍ ସମୟରେ ପହଞ୍ଚି ପାରୁନି। ଏସବୁ ସମସ୍ୟାକୁ ନଜରରେ ରଖି ଏହି ଡ୍ରୋନ୍ ସର୍ଭିସ୍ ଆରମ୍ଭ ହୋଇଛି। ଏହି ସର୍ଭିସ୍ ଗୁରୁଗ୍ରାମରେ ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଦେଶର ବିଭିନ୍ନ ସହରରେ ଏହି ସର୍ଭିସ୍ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ଡ୍ରୋନ୍ ସର୍ଭିସ୍ ଦ୍ୱାରା ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଅଟକି ରହୁଥିବା ଡେଲିଭରି ବୟମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଏହି ଡେଲିଭରି ବୟମାନେ ଆରାମରେ ଅପରେଟିଂ ସେଣ୍ଟରରେ ବସି ଠିକ୍ ସମୟରେ ଆପଣଙ୍କ ମନପସନ୍ଦର ଖାଦ୍ୟ ଆପଣଙ୍କ ଘରକୁ ପଠାଇ ପାରିବେ। ଏହାଦ୍ୱାରା ଖରାରୁ ମଧ୍ୟ ଡେଲିଭରି ବୟମାନଙ୍କୁ ଆରାମ ମିଳିବ। ଗୁରୁଗ୍ରାମରେ ଡ୍ରୋନ୍ ଦ୍ୱାରା ଜିନିଷ ଡେଲିଭରି ସିଷ୍ଟମ ଆରମ୍ଭ ହୋଇଛି। ଏହି ସହରରେ ଥିବା ବଡ଼ ବଡ଼ ବିଲ୍ଡିଂରେ ମାତ୍ର କିଛି ମିନିଟ୍ରେ ବାଲକୋନିରେ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଡେଲିଭରି ହୋଇପାରିବ। ଗୁରୁଗ୍ରାମରେ ଆରମ୍ଭ ହୋଇଥିବା ଏହି ସର୍ଭିସ୍ ଖୁବ୍ ଶୀଘ୍ର ଦେଶର ଅନ୍ୟ ପ୍ରମୁଖ ସହରରେ ମଧ୍ୟ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ଏହି ସର୍ଭିସକୁ ସ୍କାଏ ଏୟାର ଆରମ୍ଭ କରିଛି। ସ୍କାଏ ପ୍ୟାଡ୍ ନେଟୱାର୍କ ଦ୍ୱାରା ଏହି ସର୍ଭିସକୁ ମ୍ୟାନେଜ୍ କରାଯାଉଛି। ଲୋକମାନେ ଠିକ୍ ସମୟରେ ଖାଦ୍ୟ ଡେଲିଭର ହେଉନଥିବାର ଅଭିଯୋଗ କରିଥିଲେ। ଏସବୁ ସମସ୍ୟାକୁ ନଜରରେ ରଖି ଏହି ସର୍ଭିସ୍ ଆରମ୍ଭ କରାଯାଇଛି। ତେବେ ଏହି ସୁବିଧା ଯଦି ଦେଶର ପ୍ରତ୍ୟେକ ସହରରେ ଉପଲବ୍ଧ ହେବ, ତେବେ ଲୋକଙ୍କୁ ଠିକ୍ ସମୟରେ ଖାଦ୍ୟ ଓ ଜିନିଷ ମିଳିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।